ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ରକଥାକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ନିଜର ପିଲାମାନଙ୍କୁ କେଉଁଭଳି ଭାବରେ ସଠିକ୍ ଲାଳନ ପାଳନ କରିପାରିବା ସେ ବିଷୟରେ ଜାଣିବା ଏବଂ ସେଇ ରିଲେଟେଡ଼୍ ମନ୍ତ୍ର ବିଷୟରେ ମଧ୍ୟ ଜାଣିବା। ଆମେ ସମସ୍ତେ ନିଜ ପିଲାଙ୍କର ଭବିଷ୍ୟତକୁ ନେଇ ଖୁବ୍ ଚିନ୍ତିତ। ଯେତେବେଳେ ଆମ ଘରେ ଗୋଟିଏ ଛୋଟିଆ ପିଲା ଜନ୍ମ ହେଉଛି, ଜନ୍ମ ହେବା କ୍ଷଣି ଆମ ମନରେ ଅନେକ ପ୍ରଶ୍ନ, ଅନେକ ଚିନ୍ତା ଏବଂ ତାକୁ ନେଇ ଅନେକ ପ୍ରକାରର ଭାବନା ଯେ ଆମ ପିଲାଟି କେଉଁଭଳି ଭାବରେ ଭବିଷ୍ୟତରେ ଗୋଟିଏ ଭଲ ମଣିଷ ହେଇକରି ଠିଆ ହେଇପାରିବ ବା ପାଞ୍ଚ ଲୋକରେ ଜଣେ ହେଇ ସମାଜରେ ପ୍ରତିଷ୍ଠା ଲାଭ କରିପାରିବ। ସେଥିପାଇଁ ଆମେ ସମସ୍ତେ ପ୍ରଥମରୁ ହିଁ ଯତ୍ନଶୀଳ ହେଉ ଏବଂ ଚେଷ୍ଟା କରୁ ଯେ ଆମ ପିଲାଟି କେମିତି ସମସ୍ତଙ୍କ ଠାରୁ ଭଲରେ ବଢ଼ିପାରିବ। ମାତ୍ର ଅନେକ ସମୟରେ ଆମର ନିଜର ଅଜ୍ଞାନତା ହେତୁ ବା ନ ଜାଣିବା କଥା କିଛି ଯୋଗୁଁ ଆମେ ସଠିକ୍ ଭାବରେ ପିଲାମାନଙ୍କର ଲାଳନ ପାଳନ କରିପାରୁନାହିଁ। ଆପଣ ସବୁବେଳେ ଗୋଟିଏ କଥା ମନେ ରଖିବେ, ଯଦିଓ କଥାଟି ଆପଣଙ୍କୁ ବିଚିତ୍ର ଲାଗୁଥାଇପାରେ, ତଥାପି କଥାଟି ହେଉଛି ନିରାଟ ସତ୍ୟ। ତା ହେଉଛି ପିଲାଙ୍କର ବଢ଼ିବା ବା ତାଙ୍କର ଯେଉଁ ବ୍ରେନ୍ର ଡେଭଲପମେଣ୍ଟ କୁହନ୍ତୁ ବା ତାଙ୍କର ସାମାଜିକ ଡେଭଲପମେଣ୍ଟ କୁହନ୍ତୁ, ସେଥିରେ ପିତାମାତାଙ୍କର ଯେଉଁ ରୋଲ୍ ଅଛି, ବାପା ମାଆଙ୍କର, ସେଇଟା ବହୁତ ଛୋଟିଆ ରୋଲ୍। ଆପଣ ଭାବୁଛନ୍ତି କି ଏ କଥାଟି ମିଛ ବୋଲି? ଆଜ୍ଞା ନା। ଆପଣ ଦେଖିଥିବେ, ଗୋଟିଏ ଛୋଟିଆ ଗଛଟିଏ ଯେତେବେଳେ ବଢ଼େ, ସେତେବେଳେ ସେଇ ଗଛ ବଢ଼େଇବା ପାଇଁ ଆମେ କେବଳ ତା ଚାରିପାଖରେ ବାଡ଼ଟିଏ ଦେଉ ଏବଂ କିଛି ପାଣି ଦେଉ ବା କିଛି ସାର ଟିକିଏ ଦେଉ, ଯାହାଫଳରେ କି ଗଛଟି ତା'ର ଅଟୋମେଟିକ୍ ବଢ଼େ। ସେଇଭଳି ଭାବରେ ଆମର ଯେଉଁ ପିଲାଟି ଅଛି, ଭଗବାନ ତାକୁ ବଢ଼ିବା ପାଇଁ ସମସ୍ତ ପ୍ରକାରର କ୍ୱାଲିଟି ଦେଇଛନ୍ତି ଏବଂ ଶକ୍ତି ଦେଇଛନ୍ତି। ସିଏ ତା'ର ନିଜକୁ ନିଜେ ବଢ଼ିପାରିବ ଏବଂ ଭବିଷ୍ୟତରେ ନିଜର ଭବିଷ୍ୟତକୁ ମଧ୍ୟ ଠିକ୍ ଭାବରେ ତିଆରି କରିପାରିବ। ଅନେକ ସମୟରେ କ'ଣ ହୁଏ, ପିତାମାତାମାନେ ପିଲାମାନଙ୍କୁ କେବଳ ଏତେ ପରିମାଣରେ ଷ୍ଟ୍ରିକ୍ଟ ଗୋଟିଏ ଗାଇଡ଼ାନ୍ସରେ ରଖନ୍ତି, ଏଇଟା କରିବୁ, ଏଇଟା କରିବୁନି, ଏମିତି ଚାଲିବୁ, ଏମିତି ବସିବୁ, ଏଇ ସମୟରେ ପଢ଼ିବୁ, ଏଇ ସମୟରେ କରିବୁ, ଯାହାଫଳରେ କ'ଣ ହୁଏ ନା ପିଲାମାନଙ୍କ ମନରେ ଗୋଟେ ପ୍ରକାରର ବିଦ୍ରୋହ ଭାବ ସୃଷ୍ଟି ହୁଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କ ପିଲା ଆପଣଙ୍କ କଥାକୁ ଯେତିକି ଇଣ୍ଟରେଷ୍ଟର ସହ ଶୁଣେନି, ବାହାରେ ତା'ର ଯେଉଁ ସାଙ୍ଗସାଥି ଅଛନ୍ତି ତାଙ୍କ କଥାକୁ ସେ ବେଶୀ ଶୁଣେ ଏବଂ ତାଙ୍କ କଥାକୁ ଗୁରୁତ୍ୱ ଦିଏ। କାହିଁକି ଏମିତି ହୁଏ? କାରଣ ଆପଣଙ୍କ କଥାରେ ଆପଣଙ୍କ ପିଲା ଇଣ୍ଟରେଷ୍ଟ ନିଏନି। ତାକୁ ଲାଗେ ଯେ ଆପଣ ଯାହା କହୁଛନ୍ତି ପୁରା ବକବାସ କଥା କହୁଛନ୍ତି ଏବଂ ଯିଏ ବାହାରେ କହୁଛନ୍ତି, ସାଙ୍ଗସାଥି ବା ଅନ୍ୟ ପିଲାମାନେ କହୁଛନ୍ତି, ସେମାନେ ଭଲ କଥା କହୁଛନ୍ତି ଏବଂ ସେଇଥିରେ ସେ ସେଇ ବାଟ ଦେଇକରି ଯାଏ। ପରିସ୍ଥିତି ଏଭଳି ହୁଏ, ଆପଣ ଯଦି ଜୋର ଜବରଦସ୍ତ ଆପଣଙ୍କର ପିଲାକୁ ନିଜ ହିସାବରେ ଚଲାଇବା ପାଇଁ ଚେଷ୍ଟା କରନ୍ତି ସବୁବେଳେ, ପରବର୍ତ୍ତୀ ସମୟରେ କ'ଣ ହୁଏ ନା ସେଇ ଯେଉଁ ପିଲାର ମନରେ ଆପଣଙ୍କ ପ୍ରତି ଗୋଟେ ପ୍ରକାରର ବିଦ୍ରୋହୀ ଭାବ ସୃଷ୍ଟି ହୁଏ, ଯାହାଫଳରେ କି ଆପଣ ଯାହା କୁହନ୍ତି ସିଏ ସବୁବେଳେ ତା'ର ଏକ୍ଜାକ୍ଟ ଅପୋଜିଟ୍ କାମ କରିବା ପାଇଁ ଚେଷ୍ଟା କରେ। ହଁ, ଆଉ ଗୋଟେ କଥା ଆପଣ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ପିଲା ଆପଣଙ୍କ ଠାରୁ ବହୁତ ଇଣ୍ଟେଲିଜେଣ୍ଟ। କାରଣ ଗୋଟେ ସାଇଣ୍ଟିଫିକ୍ ଷ୍ଟଡ଼ିରୁ ଜଣାପଡ଼ିଛି ଯେ ଗୋଟେ ଜେନେରେସନ୍ ତା'ର ପୂର୍ବ ଜେନେରେସନ୍ ଅପେକ୍ଷା ପାଖାପାଖି 10% ଅଧିକ ଇଣ୍ଟେଲିଜେଣ୍ଟ। ଆପଣ ପୁରାଣରେ ମଧ୍ୟ ଦେଖିବେ, ଯେତେ ବଡ଼ ଯୋଦ୍ଧା ହେଲେ ବା ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ସିଏ ତା'ର ନିଜର ପିଲାଙ୍କ ପାଖରେ ହାରିଛନ୍ତି। ଏପରିକି ଭଗବାନ ରାମଚନ୍ଦ୍ର ଯେତେବେଳେ ଅବତାର ଗ୍ରହଣ କରିଥିଲେ, ସିଏ ମଧ୍ୟ ଲବକୁଶଙ୍କ ପାଖରେ ସଂଗ୍ରାମରେ ପରାସ୍ତ ହୋଇଥିଲେ। ସେଥିପାଇଁ ଆମ ପିଲା ଆମଠାରୁ ନିଶ୍ଚିତ ଭାବରେ ଇଣ୍ଟେଲିଜେଣ୍ଟ। ତେଣୁ ଆମେ ଯେତେବେଳେ ତାଙ୍କୁ ଗାଇଡ଼ କରୁଛେ ବା ସବୁବେଳେ ତାକୁ ଏଇଭଳି କର, ଏଇଭଳି ନ କର କହୁଛେ, ସେତେବେଳେ ଆମେ ମଧ୍ୟ ଏଇ ଜିନିଷଟାକୁ ମୁଣ୍ଡରେ ରଖିବା ଦରକାର। ତେବେ ଆମେ କରିବା କ'ଣ? ଆମେ ଯଦି ପିଲାମାନଙ୍କୁ ଗାଇଡ଼ ନ କରିବା, ପିଲାମାନେ ନିଶ୍ଚିତ ଭାବରେ ଖରାପ ଦିଗକୁ ପଳାଇବେ। ନାଇଁ ଆଜ୍ଞା, ଆପଣ ପିଲାମାନଙ୍କୁ ଯଥା ସମ୍ଭବ ଛୁଟ ଦିଅନ୍ତୁ ବା ଫ୍ରି ଛାଡ଼ନ୍ତୁ ସେମାନଙ୍କର ହିସାବରେ ସେମାନେ ବଢ଼ିବା ପାଇଁ। ଆପଣ କେବଳ ଏଇଆ କରନ୍ତୁ ଯେ ଅନ୍ୟମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର ଖରାପ ପ୍ରଭାବ ଯେମିତି ଆପଣଙ୍କର ପିଲା ଉପରେ ନ ପଡ଼େ, ସେଇଟାକୁ ଆପଣ ଟିକେ ଲକ୍ଷ୍ୟ କରିବେ ଏବଂ ତାଙ୍କ ପାଇଁ ଯାହା ଦରକାର ତାଙ୍କର ବଢ଼ିବା ପାଇଁ, ତାଙ୍କର ଶିକ୍ଷା ପାଇଁ ଏଇସବୁ ଯାହା ଦରକାର ସେଇଟା ଆପଣ ଯୋଗାଇ ଦିଅନ୍ତୁ, ମାତ୍ର ତାଙ୍କୁ ଓଭର ବର୍ଡ଼ନ କରନ୍ତୁନି ବା ଆପଣଙ୍କର ଯେଉଁ ସବୁବେଳେ ଡିରେକ୍ସନ୍ ଆପଣ ଦିଅନ୍ତୁନି ଯେ ଏଇଭଳିଆ କର, ଏଇଭଳିଆ କରନି, ତାଙ୍କୁ ରାଗନ୍ତୁନି। ଏଇଭଳିଆ କଲେ କ'ଣ ହୁଏ ନା ସେମାନେ ନିଶ୍ଚିତ ଭାବରେ ଖରାପ ହେଇଯାଆନ୍ତି। ଆପଣ ଯଦି ଭାବୁଛନ୍ତି ଯେ ଆପଣ ତାଙ୍କୁ ଖୋଲା ଛାଡ଼ିଦେଲେ ସେମାନେ ଖରାପ ହେଇଯିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଭୁଲ ଭାବୁଛନ୍ତି। କାରଣ ମାନବ ଇତିହାସରେ ଆପଣ ଯେତେ ବହୁତ ଉଚ୍ଚକୁ ଉଠିଛନ୍ତି ଯେଉଁ ଲୋକମାନେ ବା ମହାପୁରୁଷମାନେ, ସେମାନେ ତାଙ୍କର ଯଦି ଇତିହାସ ଆପଣ ଦେଖିବେ, ତାହେଲେ ତାଙ୍କର ଆଇଦର ବାପା ମା ନାହାନ୍ତି, କିମ୍ବା ପିଲାବେଳୁ ସେମାନଙ୍କର ବାପା ମା ହରେଇ ବସିଛନ୍ତି, କିମ୍ବା ବାପା ମା ମାନେ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେଇନାହାନ୍ତି। ସେମାନେ ନିଜ ହିସାବରେ ବଢ଼ିଛନ୍ତି ଏବଂ ସମାଜରେ ପ୍ରତିଷ୍ଠିତ ହେଇଛନ୍ତି ଏବଂ ସଫଳତାର ଶିଖରରେ ପହଞ୍ଚିଛନ୍ତି। ତେଣୁ ଯଦି ଆପଣ ନିଜର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଚାହୁଁଛନ୍ତି, ତାହେଲେ ଏଇସବୁ କଥା ଗୁଡ଼ିକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ତା ଛଡ଼ା ଆପଣ ଗୋଟିଏ ମନ୍ତ୍ରର ମଧ୍ୟ ସାହାଯ୍ୟ ନିଅନ୍ତୁ, ଯେଉଁ ମନ୍ତ୍ରର ନିତ୍ୟପାଠରେ ଆପଣଙ୍କର ପିଲା ଯେତେବେଳେ ବଢ଼ୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଆଉ ସେଇ ମନ୍ତ୍ରଟି ବିଷୟରେ ଜାଣିବା ଆମେ ଏଇ ଛୋଟିଆ ବ୍ରେକ୍ ପରେ।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନଙ୍କ ଲାଳନ ପାଳନ ସମୟରେ ଆପଣ ଏଇ ମନ୍ତ୍ରଟିକୁ ସବୁବେଳେ ପଢ଼ିବେ ଏବଂ ପିଲାମାନଙ୍କ ପାଖରେ ଶୁଣେଇ ଶୁଣେଇ ପଢ଼ିବେ। ଆଉ ସେଇ ମନ୍ତ୍ରଟି ହେଲା ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ନିଜ ପିଲାଙ୍କ ସମ୍ମୁଖରେ ଶୁଣେଇ ଶୁଣେଇ 7 ଥର ଜପ କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ପିଲା ଟିକେ ବଡ଼ ହେଇଯାଉଛି, ସେତେବେଳେ ତାକୁ ମଧ୍ୟ ଶିଖେଇ ଦିଅନ୍ତୁ। ସେ ବି ପ୍ରତ୍ୟେକ ଦିନ 7 ଥର ଲେଖା ଜପ କରିବ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ପିଲାର ଭବିଷ୍ୟତ ଉଜ୍ଜଳ ହେଇପାରିବ। ଧନ୍ୟବାଦ।